ଓଡିଶା ରାଜନୀତିରେ ଅଲୋଡ଼ା ହୋଇଛନ୍ତି ମାନସ। ସାଂସଦ ମାନସ ମଙ୍ଗରାଜ ହୁଅନ୍ତୁ ଅବା କଂଗ୍ରେସର ମାନସ ଚୌଧୁରୀ ଅବା ବିଜେଡିର ମାନସ ବସ୍ତିଆ ହୁଅନ୍ତୁ, ବର୍ତ୍ତମାନ ସମସ୍ତେ ଅଲୋଡ଼ା ହୋଇପଡ଼ିଛନ୍ତି। କେବଳ ବିଜେପିର ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ତାଙ୍କ ଦବଦବା ଜାରି ରଖିଛନ୍ତି। ଆସନ୍ତୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। କଂଗ୍ରେସରୁ ବିଜେଡିକୁ ଜମ୍ପ କରି ରାଜ୍ୟସଭା ଟିକେଟ୍ ପାଇ ହୋଇଗଲେ ରାଜ୍ୟସଭା ସାଂସଦ। ବିଜେଡି ପାଇଁ 2024 ନିର୍ବାଚନ ପରିଚାଳନା ପାଇଁ ମଙ୍ଗ ଧରିଲେ ମାନସ ମଙ୍ଗରାଜ। ଶଙ୍ଖ ଭବନରେ ବଡ଼ ବଡ଼ ଭାଷଣ ଦେଲେ, ହେଲେ ଦଳ ପରାଜୟ ସ୍ୱୀକାର କଲା। ବିଜେଡି ପରାଜୟ ବରଣ କଲା ପରେ ଏବେ ମାନସ ବାବୁଙ୍କର ଆଉ ଦେଖା ମିଳୁନି। ଶୁଣିବାକୁ ମିଳୁଛି ତାଙ୍କୁ ବିଜେଡି ସଂଗଠନଠାରୁ ଦୂରେଇ ରଖାଯାଇଛି। ସେହିପରି ବିଜେଡିର ମାନସ ବସ୍ତିଆ ନିଜେ ମାନସ ମଙ୍ଗରାଜଙ୍କ ଉପରେ ବିଷୋଦ୍ଗାର କରିବା ପରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ସେ ମଧ୍ୟ ସାମାଜିକ ଗଣମାଧ୍ୟମଠାରୁ ବହୁ ଦୂରରେ। ସେହିପରି କଂଗ୍ରେସର ମାନସ ଚୌଧୁରୀ ଆଜି ଅଲୋଡ଼ା ହୋଇଛନ୍ତି। ଦଳରୁ ବହିଷ୍କୃତ ହେବା ପରେ କଂଗ୍ରେସର ଗୋହି ଖୋଳିଲେ ମାନସ ଚୌଧୁରୀ। କହିଲେ, ବିଜେଡି ସହ ଡିଲ୍ କରିଥିଲେ ପିସିସି ସଭାପତି ଓ ପ୍ରଭାରୀ। ସମ୍ବଲପୁରରେ ବବି ଦାସଙ୍କୁ ଜିତାଇବା ପାଇଁ ଶରତ ନେଇଛନ୍ତି 3 କୋଟି। ମାନସ ଆହୁରି କହିଛନ୍ତି, ଆମେ 40 ବିଧାୟକ ଜିତିଥାନ୍ତୁ, ମାତ୍ର 14ରେ ରହିଗଲୁ। ଏଥିପାଇଁ ଦାୟୀ ଶରତ ପଟ୍ଟନାୟକ ଓ ଅଜୟ କୁମାର। ଏମାନେ ବିଜେଡି ସହିତ ଡିଲ୍ କରିଥିଲେ। ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀଙ୍କ ପାଇଁ ଆସିଥିବା ଟଙ୍କାକୁ ନକଲ ଦସ୍ତଖତ କରି ନିଜେ ହଡ଼ପ କରିଛନ୍ତି, ଯାହାକୁ ନେଇ ମୁଁ ପ୍ରତିବାଦ କରିଛି। କିଛି କିଛି ପ୍ରାର୍ଥୀଙ୍କୁ ଅଳ୍ପ ଟଙ୍କା ଦେଇ ବାକି ଅର୍ଥ ଏହି ଦୁଇ ନେତା ହଡ଼ପ କରିଛନ୍ତି। କିଛି ପ୍ରାର୍ଥୀଙ୍କଠାରୁ ଟଙ୍କା ନେଇ ଖାଇଛନ୍ତି। କିଛି ଟିକଟ ଖଣି ମାଫିଆଙ୍କ ଦ୍ୱାରା ବଣ୍ଟାଯାଇଛି। ସମ୍ବଲପୁର ଟିକେଟ୍ ବଦଳାଗଲା କାହିଁକି? ତାର କାରଣ ହେଉଛି ବବି ଦାସଙ୍କୁ ଜିତାଇବା ଲାଗି ଶରତ ପଟ୍ଟନାୟକ 3 କୋଟି ନେଇଛନ୍ତି। ଫରେଷ୍ଟ ପାର୍କ ପଛପଟ ଘରୁ ହୋଇଥିଲା ଡିଲ୍। ବିଜେଡି ସହିତ ଡିଲ୍ କରିଥିଲେ ଏମାନେ। ଶରତ ପଟ୍ଟନାୟକ ବହୁ ଲୋକଙ୍କଠାରୁ ଚାନ୍ଦା ଆଣିଛନ୍ତି। ଦଳ ହାରିଲା, ସେ କାହିଁକି ଇସ୍ତଫା ଦେଉନାହାନ୍ତି? କାରଣ ସତ ସାମ୍ନାକୁ ଆସିବ। ସେ କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ଅର୍ଥ ମାଗିବାରୁ ତାଙ୍କୁ କୁହାଗଲା ଦଳ ବିରୋଧୀ। ଆସନ୍ତୁ ନଜର ପକାଇବା ବିଜେପିର ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ଉପରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଲୋକ ଶାରଦା ଶତପଥୀଙ୍କୁ ରାଜ୍ୟ ସଂଗଠନ ସମ୍ପାଦକ ପଦରୁ ହଟାଇ ତାଙ୍କ ସ୍ଥାନ ନେଇଛନ୍ତି ମାନସ ମହାନ୍ତି। ମାନସ କାହା ଲୋକ ନୁହନ୍ତି। ବଜରଙ୍ଗ ଦଳ ଓ ଆର୍ଏସ୍ଏସ୍ର ଜଣେ ସଚ୍ଚା କର୍ମୀ ଭାବେ ଏକଦମ ଷ୍ଟ୍ରେଟ୍ ଫରୱାର୍ଡ। ରାଜ୍ୟରେ ବଜରଙ୍ଗ ଦଳ ସଂଯୋଜକ ଏବଂ ଆର୍ଏସ୍ଏସ୍ କଟକ ଜିଲ୍ଲା ପ୍ରଚାରକ ଦାୟିତ୍ୱରେ ଥିଲେ। ଓଡ଼ିଶାରେ ବିଜେପିର ଯେଉଁଭଳି ଅବସ୍ଥା, ତାକୁ ସମ୍ଭାଳିବା ପାଇଁ ରାଜ୍ୟ ଆର୍ଏସ୍ଏସ୍ ଖାଲି ତାଙ୍କୁ ଉପଯୁକ୍ତ ମନେ କରିନି, ବରଂ ତାଙ୍କ ପାଇଁ ଅନ୍ୟ ସବୁ ଲବିକୁ ଟାଳି ଦେଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।